ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ମି ଅର୍ଡନାନ୍ସ କର୍ପ ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ମ୍ୟାଟ୍ରିକ୍, +2, ଗ୍ରାଜୁଏସନ୍ ଏମିତି ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବା କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualifications, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ମି ଅର୍ଡନାନ୍ସ କର୍ପ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 18ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନଅଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ମ୍ୟାଟେରିଆଲ ଆସିଷ୍ଟାଣ୍ଟ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 19ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଜେନେରାଲ, ଇଡବ୍ଲ୍ୟୁଏସ୍, ଓବିସି, ଏସ୍ସି ଏବଂ ଏସ୍ଟି ମଧ୍ୟରେ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି। ତେବେ ଏହିସବୁ କାଟେଗୋରୀ ଛଡ଼ା ସ୍ପେଶାଲ କାଟେଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ବା ପିଡବ୍ଲ୍ୟୁଡି କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ତେବେ ଏହି ପୋଷ୍ଟ ପାଇଁ ଦେଖନ୍ତୁ, ପେ ସ୍କେଲ୍ ମଧ୍ୟ ଏଠାରେ ଦିଆଯାଇଛି। ମ୍ୟାଟେରିଆଲ ଆସିଷ୍ଟାଣ୍ଟ ପାଇଁ 7 ସିପିସି ଅନୁସାରେ ଲେଭେଲଟି ରହିବ 5, ସ୍କେଲ୍ଟି ରହିବ 29,200 ଟଙ୍କାରୁ 92,300 ଟଙ୍କା। ତାପରେ ଦେଖନ୍ତୁ, ପରବର୍ତ୍ତୀ ପୋଷ୍ଟଟି ରହିଛି junior office assistant. Total number vacancy ରହିଛି 27ଟି। 7 ସିପିସି ଅନୁସାରେ ଆପଣଙ୍କର ସ୍କେଲ୍ଟି ରହିବ 19,900 ଟଙ୍କାରୁ 63,200 ଟଙ୍କା। ତାପରେ ସିଭିଲ୍ ମୋଟର ଡ୍ରାଇଭର ରହିଛି ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଚାରୋଟି। ସ୍କେଲ୍ଟି ସମାନ ରହିଛି 19,900 ଟଙ୍କାରୁ 63,200 ଟଙ୍କା। ଟେଲି ଅପରେଟର ଗ୍ରେଡ୍ 2ର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 14ଟି। ସ୍କେଲ୍ ସମାନ ରହିବ 19,900 ଟଙ୍କାରୁ 63,200 ଟଙ୍କା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫାୟାରମ୍ୟାନ୍ର ଭ୍ୟାକେନ୍ସି ରହିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 247ଟି। ସ୍କେଲ୍ ସମାନ ରହିଛି 19,900 ଟଙ୍କାରୁ 63,200 ଟଙ୍କା। ତାପରେ କାର୍ପେଣ୍ଟର ଆଣ୍ଡ ଜଏନର ଭ୍ୟାକେନ୍ସି ରହିଛି। ଏଥିପାଇଁ ସାତୋଟି ଭ୍ୟାକେନ୍ସି ଦିଆଯାଇଛି। ସ୍କେଲ୍ ସମାନ ରହିଛି 19,900 ଟଙ୍କାରୁ 63,200 ଟଙ୍କା। ତାପରେ ପେଣ୍ଟର ଆଣ୍ଡ ଡେକୋରେଟର ରହିଛି ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି 5। ଏଥିପାଇଁ ସ୍କେଲ୍ ରହିଛି 19,900 ଟଙ୍କାରୁ 63,200 ଟଙ୍କା। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 11ଟି। ଏଥିପାଇଁ ଆପଣଙ୍କର ସ୍କେଲ୍ଟି ରହିବ 18,000 ଟଙ୍କାରୁ 56,900 ଟଙ୍କା। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଟ୍ରେଡ୍ସମ୍ୟାନ୍ ମେଟ୍। ଏଥିପାଇଁ ସବୁଠୁ ଅଧିକ ଭ୍ୟାକେନ୍ସି ଦିଆଯାଇଛି 389ଟି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଟୋଟାଲ୍ 38ଟି ଭ୍ୟାକେନ୍ସି ଦିଆଯାଇଛି ଏବଂ ପିଡବ୍ଲ୍ୟୁଡି କାଟାଗୋରୀ ପାଇଁ ଏଠାରେ 15ଟି ଭ୍ୟାକେନ୍ସି ଦିଆଯାଇଛି। ସ୍କେଲ୍ଟି ଆପଣଙ୍କର ଏମ୍ଟିଏସ୍ ସହିତ ସମାନ ରହିବ 18,000 ଟଙ୍କାରୁ 56,900 ଟଙ୍କା। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରିଜନ୍ ୱାଇଜ୍ ଭ୍ୟାକେନ୍ସି ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକୁ ସାତୋଟି ଡିଫରେଣ୍ଟ ରିଜନ୍ ଏଠାରେ ଡିଭାଇଡ଼ କରାଯାଇଛି। ଅନଲାଇନ୍ ଆପ୍ଲିକେସନ୍ ବେଳେ ଆପଣଙ୍କୁ ରିଜନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ପ୍ରଥମେ ଆପଣ ରିଜନ୍ ୱାଇଜ୍ ଏଠାରେ ଭ୍ୟାକେନ୍ସିଟିକୁ ଦେଖିନେବେ ଫ୍ରେଣ୍ଡସ୍। ଆପଣ ଯେଉଁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇଟା ଆପଣଙ୍କର କେଉଁ ରିଜନ୍ରେ ଆସୁଛି ଫ୍ରେଣ୍ଡସ୍, ତାକୁ ଆପଣ ପ୍ରଥମେ ଦେଖିନେବେ। ତାପରେ ଅନଲାଇନ୍ ଆପ୍ଲିକେସନ୍ ବେଳେ ଆପଣ ସେଇ ରିଜନ୍ଟିକୁ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ, ମ୍ୟାଟେରିଆଲ ଆସିଷ୍ଟାଣ୍ଟ ପାଇଁ ଏଠାରେ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହୋଇଥାଉ ନା କାହିଁକି, ବା ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ ରହିବ 18ରୁ 27 ବର୍ଷ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ। କ୍ୱାଲିଫିକେସନ୍ ରହିଛି 12th pass. ଆପଣ 12th pass କରିଥିବେ, ତା ସହିତ ଆପଣଙ୍କ ପାଖରେ ଟାଇପିଂ ସ୍କିଲ୍ ଥିବା ଦରକାର। ଦେଖନ୍ତୁ, 35 words per minute in English ବା ଆପଣ ଯଦି 30 words per minute in Hindi ଆପଣ ଟାଇପ୍ କରିପାରୁଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟ ପାଇଁ ବୟସ ସୀମାଟି ରହିଛି 18ରୁ 25 ବର୍ଷ। ତାପରେ ସିଭିଲ୍ ମୋଟର ଡ୍ରାଇଭର ରହିଛି ଫ୍ରେଣ୍ଡସ୍। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ମ୍ୟାଟ୍ରିକୁଲେସନ୍ ପାସ୍। ତା ସହିତ ଆପଣଙ୍କ ପାଖରେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଦରକାର ହେଭି ଭେହିକଲ୍ର। ତା ସହିତ ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ତେବେ ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ଟି ରହିଛି 18ରୁ 27 ବର୍ଷ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଟ୍ରେଡ୍ ଅପରେଟର ଗ୍ରେଡ୍ 2।
କ୍ୱାଲିଫିକେସନ୍ ରହିଛି +2 ପାସ୍। ଆପଣ ଇଂଲିଶ ସହିତ +2 ପାସ୍ କରିଥିବେ। ତେବେ ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ। ତାପରେ ଫ୍ରେଣ୍ଡସ୍, ଫାୟାରମ୍ୟାନ୍ର ପୋଷ୍ଟ ରହିଛି। କ୍ୱାଲିଫିକେସନ୍ଟି ରହିଛି ମ୍ୟାଟ୍ରିକୁଲେସନ୍। ଯଦି ଆପଣ କେବଳ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ବୟସ ସୀମା ରହିଛି 18ରୁ 25 ବର୍ଷ। ତାପରେ କାର୍ପେଣ୍ଟର ଆଣ୍ଡ ଜଏନର ପୋଷ୍ଟ ରହିଛି। ଏଥିପାଇଁ କ୍ୱାଲିଫିକେସନ୍ ରହିଛି ମ୍ୟାଟ୍ରିକୁଲେସନ୍ ପାସ୍। ତା ସହିତ ଆପଣ କାର୍ପେଣ୍ଟର ଟ୍ରେଡ଼୍ରେ ITI ମଧ୍ୟ କରିଥିବା ଆବଶ୍ୟକ। ତାପରେ ପେଣ୍ଟର ଆଣ୍ଡ ଡେକୋରେଟର ରହିଛି। ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବେ, ତା ସହିତ ପେଣ୍ଟର ଆଣ୍ଡ ଡେକୋରେଟର ଟ୍ରେଡ଼୍ରେ ITI ମଧ୍ୟ କରିଥିବା ଆବଶ୍ୟକ। ନେକ୍ସଟ ପୋଷ୍ଟଟି ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି, ଦେଖନ୍ତୁ, କେବଳ ମ୍ୟାଟ୍ରିକ୍ ପାସ୍। ମ୍ୟାଟ୍ରିକ୍ ପାସ୍ ସହିତ ଯଦି ଆପଣଙ୍କ ପାଖରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ନେକ୍ସଟ ପୋଷ୍ଟଟି ରହିଛି ଟ୍ରେଡ୍ସମ୍ୟାନ୍ ମେଟ୍। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ମ୍ୟାଟ୍ରିକୁଲେସନ୍ ପାସ୍। ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବେ, ତା ସହିତ ଆପଣ ଏନି ଟ୍ରେଡ଼୍ରେ ITI କରିଥିବେ। ଆପଣ ଯେକୌଣସି ଟ୍ରେଡ଼୍ରେ ITI କରିଥିଲେ ମଧ୍ୟ ଆପଣ ଆସିଥିବା ଏଇ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆବେଦନ କରିପାରିବେ। ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବୟସ ସୀମାଟି ରହିଛି 18ରୁ 25 ବର୍ଷ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ସେ ବିଷୟରେ ଜାଣିନେବା। ତେବେ ଅଲଗା ଅଲଗା ପୋଷ୍ଟ ପାଇଁ ଏକ୍ଜାମ୍ ପ୍ୟାଟର୍ନଟି ଅଲଗା ରହିଛି ଫ୍ରେଣ୍ଡସ୍। ତେବେ ବିଭିନ୍ନ ପୋଷ୍ଟ ପାଇଁ ଏଠାରେ ଦୁଇଟି ଷ୍ଟେଜ୍ ରଖାଯାଇଛି। ପ୍ରଥମଟି ରହିଛି ଷ୍ଟେଜ୍ ୱାନ୍ କ୍ୱାଲିଫାଇଂ, ସେକେଣ୍ଡଟି ରହିଛି ଆପଣଙ୍କର ଷ୍ଟେଜ୍ ଟୁ। ତେବେ କିଛିଟା ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଜ୍ ୱାନ୍ ଆପଣଙ୍କର ନାହିଁ, ଡାଇରେକ୍ଟ ଆପଣ ଷ୍ଟେଜ୍ ଟୁ ଆପିୟର କରିବେ। ଯେମିତିକି ମେଟେରିଆଲ୍ ଆସିଷ୍ଟାଣ୍ଟ, ଏଥିପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି କେବଳ ରିଟିନ୍ ଏକ୍ଜାମ୍ ଦ୍ୱାରା ହେବ। ତାପରେ ଦେଖନ୍ତୁ, ଜେଓ ପାଇଁ ଏଠାରେ ଦୁଇଟି ଷ୍ଟେଜ୍ର ସିଲେକ୍ସନ୍ ପ୍ରୋସେସ୍ ରହିଛି। CMD ପାଇଁ ମଧ୍ୟ ଦୁଇଟି ଷ୍ଟେଜ୍ର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଟେଲି ଅପରେଟର ପାଇଁ ଗୋଟିଏ ଷ୍ଟେଜ୍ର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଫାୟାରମ୍ୟାନ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଫିଜିକାଲ୍ ମେଜରମେଣ୍ଟ ରହିଛି, ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ମଧ୍ୟ ରହିଛି। ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦୁଇଟି ଷ୍ଟେଜ୍ର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଦେଖନ୍ତୁ, ଡିଟେଲ୍ ସିଲାବସ୍ ମଧ୍ୟ ଦିଆଯାଇଛି। ପେଜ୍ ନମ୍ବର 12 ଆଉ 13ରେ ଆପଣ ସିଲାବସ୍ଟିକୁ ପାଇଯିବେ। ତେବେ ରିଟିନ୍ ଏକ୍ଜାମ୍ରେ ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଦେଖନ୍ତୁ, ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.25 mark deduct କରାଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଆର୍ମି ଅର୍ଡିନାନ୍ସ କର୍ପର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି aocrecruitment.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ୱେବସାଇଟ୍ଟିକୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଏହା ହେଉଛି ଆର୍ମି ଅର୍ଡିନାନ୍ସ କର୍ପର ଅଫିସିଆଲ୍ ୱେବସାଇଟ୍। ଏଠାରେ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ଏକ ଲିଙ୍କଟି ଅଛି ଫ୍ରେଣ୍ଡସ୍। ଆପଣ ଏହି ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ ଉପରେ କ୍ଲିକ୍ କରି ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଦେଖନ୍ତୁ, ଡେଟ୍ଟି ଦିଆହେଇଛି 2 ଡିସେମ୍ବରରୁ 22 ଡିସେମ୍ବର। ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 22 ଡିସେମ୍ବର ପୂର୍ବରୁ ଆପଣ ଅନଲାଇନ୍ ଆବେଦନ କରିନିଅନ୍ତୁ। ତେବେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ଆପଣମାନଙ୍କୁ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ ବି କାଟେଗୋରୀ ବିଲଙ୍ଗ କରିଥାନ୍ତୁ ନା କାହିଁକି, ଆପଣଙ୍କୁ ଏଠାରେ ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆର୍ମି ଅର୍ଡିନାନ୍ସ କର୍ପ ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.